ତତେ କେ କଲା?
ସୁମତି ଅପା ଏମିତି। ଅଢ଼େଇ ଦିନ ତୋ ପେଟ, ଅଢ଼େଇ ଦିନ ତୋ ପେଟ ବଢ଼େଇ ଦେଲା ଲୋ ସୁମତି ଅପା ଏମିତି। ତତେ କେ କଲା ଲୋ ସୁମତି ଅପା ଏମିତି।
କି କହିବି ଆଲୋ ସହି ଅପୁତ୍ରିକା ନିନ୍ଦା ପାଇ, ଅପୁତ୍ରିକା ନିନ୍ଦା ପାଇ। କାଳ ଯାକ ଗଲା ବହି, କାଳ ଯାକ ଗଲା ବହି, ଲୁହ ଝରିଲା ଲୋ।
ଏମିତି ତତେ କେ କଲା ଲୋ ସୁମତି ଅପା ଏମିତି।
ଆଲୋ ଏଇ ସୁମତି ଅପା, ତୋର ଏମିତି କଣ ହେଲା ଯେ ତୁ ଏମିତି ହେଲୁ କହିଲୁ?
ଆଲୋ କାଳ ଯାକ ତ ଚାହିଁ ଚାହିଁ ଯାଇଥିଲା, ଭାବିଥିଲି ଗଛଟା ଫଳିବନି ବୋଲି। ମୋ ସ୍ୱାମୀକୁ ମନାଇ ଶିବ ପୂଜା କରି ପ୍ରସାଦ ପାଇବାରୁ ମୋର ଏଇ ଅବସ୍ଥା ହୋଇଛି। କଣ କରିବି କହିଲୁ?
କର୍ମ ଦାୟକ ସେ ପରା ଉମାନାୟକ, ନିଶ୍ଚୟ ବାଳକ ଜଣା ପଡ଼ିଲା। ସେହି ଶଙ୍କରଙ୍କୁ
ଯାଇ ପରମକୁ ଅଛି ଚାହିଁ, କହୁଛି ଅଘା ଝାଇ ଭାଟ ଆସିଲା।
ଆଲୋ ଏଇ ସୁମତି ଅପା, ତୁ ସାତ ମାସିଆ ଭଲ ମନ୍ଦ କଣ କିଛି ଖାଇଲୁ କି ନାଇଁ କହିଲୁ?
ସାତ ମାସିଆ ଭଲ ମନ୍ଦ ଏ ଭିତରେ ଏସବୁ କଥା ଅଛି, କାହିଁ ମୁଁ ଏସବୁ କଥା କିଛି ଜାଣିନି।
ଏ ରାଣୀ ବୋଲନ୍ତି ଶୁଣ ଲୋ ଦାସୀ, ଲାଗେ ଅରୁଚି ଲୋ ଦାସୀ, ଲାଗେ ଅରୁଚି। ଏ ରାଣୀ ବୋଲନ୍ତି ଶୁଣ ଲୋ ଦାସୀ, ଲାଗେ ଅରୁଚି ଲୋ ଦାସୀ, ଲାଗେ ଅରୁଚି। ଏ ବାରି ବାଇଗଣ ପଦାରେ ତାଙ୍କ ବଳିଛି ମନ ଲୋ, ତାଙ୍କ ବଳିଛି ମନ। ଏ ବିଲାତି ଆଳୁରେ ଟମକ ଥିବ ରୁଆ ମଇଦା, କଦଳୀ ମଞ୍ଜାକୁ ରାଖିଲ ରାଣୀ କର ରାଇତା।
ହଉ ହଉ, ତମେ ମାନେ ଏଥର ଯାଅ, ମୁଁ ଏଇଠାରେ ଟିକେ ବିଶ୍ରାମ ନଉଛି। କିଲୋ ସୁନ୍ଦରୀ, ଘରେ ତ ବିଛଣା ପଟି ଥାଉ ଥାଉ ତୁ ଏ ଭୂଇଁଠାରେ କିଏ ପଡ଼ିଛୁ? କଣ କହିବି ନାଥ?
ଭଲ ମନ୍ଦ ଟିକେ ଖାଇବା ପାଇଁ ମନ ବଳାଇଛି।
ତେବେ କୁହ, ତୁ ଯାହା କହିବୁ ମୁଁ ତାହା ନିଶ୍ଚୟ ଆଣିଦେବି।
ତାହେଲେ କହୁଛି ଶୁଣ। ଏହି ସୁଆଦରେ ବଳିଛି ମନ ପରାଣ ଧନ, ସାତ ମାସ ଭୋଗ ଆଣ ବହନ ପରାଣ ଧନ। ସଜ ପଖାଳକୁ ଖଇଙ୍ଗା ଭଜା ପରାଣ ଧନ, ଛତୁ ପୋଇ ରାଇ ସବୁଠୁ ମଜା ପରାଣ ଧନ। ଚଟଣି ଚାଟିଲେ ଥରେ ପରାଣ ଧନ, କରୁଛି ତୁଣ୍ଡରୁ ଘୁଟିବ ଘରେ ପରାଣ ଧନ। ଆଉ କଣ ଆଣିବ ଜାଣିଛ? ରାଶି ମିଶା ରାଗ ଦିଆ ପାମ୍ପଡ଼ ପରାଣ ଧନ, ଚୋବାଇବାକୁ ମୋ ସରସ ବଡ଼ ପରାଣ ଧନ। ନାଲି ମୂଳା କାଞ୍ଜି ହାପୁଡ଼ିବାକୁ ହେ ପରାଣ ଧନ, ମନ ବଳିଲାଣି ଫେଣି ଗଜାକୁ ହେ ପରାଣ ଧନ। ହେଇଟି ଆଉ ଟିକେ ଶୁଣ ମ। ଗରମ ମୁଢ଼ିରେ ବାଟି ନଡ଼ିଆ ପରାଣ ଧନ, ଖାଇଲେ ବଢ଼ନ୍ତା ପିଲା ଫଡ଼ିଆ ପରାଣ ଧନ। ସରୁ କଲିରେ ରାନ୍ଧିଣ ବଡ଼ି ପରାଣ ଧନ, ଖାଇଲେ ପେଟରେ ଛୁଆଟି ବଢ଼ି ପରାଣ ଧନ। ପୃଷ୍ଠେ ପୃଷ୍ଠେ ନଷ୍ଟ ନହିବ କେବେ ପରାଣ ଧନ, ଚୁଟେଇ ଦିଅ ମୋ ପାଟିକି ଏବେ ପରାଣ ଧନ।
ହଉ ହଉ, ତୁ ଏବେ ଘର ଭିତରକୁ ଚାଲ, ବିଛଣା ପକାଇଦେବି, ସେଇଠାରେ ବିଶ୍ରାମ କରିବୁ। ଏଇ କଥାକୁ ନା ପେଲି ଦେଲି କଲିକତା।